ରାଜ୍ୟ ପୁଲିସକୁ ପାର୍ବଣ ଚିନ୍ତା। ଜୋର ଜବରଦସ୍ତ ଚାନ୍ଦା ଆଦାୟ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଚେତାବନୀ ଦେଲେ ରାଜ୍ୟ ପୁଲିସ ଜିଡିପି ଯୋଗେଶ ବାହାଦୁର ଖୁରାନିଆ। ଡୁଡୁମା ଜଳପ୍ରପାତରେ ଅଘଟଣ, କାଳ ସାଜିଲା ଦୁଃସାହସ। ଭ୍ଲଗ୍ ସୁଟିଂ ବେଳେ ଭାସିଗଲେ ୟୁଟ୍ୟୁବର। ପ୍ରଖର ସ୍ରୋତରେ ନିଖୋଜ ବ୍ରହ୍ମପୁରର ସାଗର ଟୁଡୁ। ପାତ୍ରପଡ଼ାରେ ହିଟ୍ ଆଣ୍ଡ ରନ୍ର ଘଟଣା। ଦିଲ୍ଲୀରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ରାକ୍ଷୀ ପୂର୍ଣ୍ଣିମା ଦିନ ସ୍କର୍ପିଓ ଥର୍ ଧକ୍କାରେ ଚାଲିଯାଇଥିଲା ମା ଝିଅଙ୍କ ଜୀବନ। ମେଡିକାଲରୁ ଡିସଚାର୍ଜ ହେଲେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ଗତ 20 ତାରିଖରେ ଏସ୍ସିବିର ସର୍ଜରୀ ବିଭାଗରେ ହୋଇଥିଲେ ଭର୍ତ୍ତି। ସୁସ୍ଥତା ନେଇ ସୂଚନା ଦେଲେ ମେଡିକାଲ କଲେଜ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ। 2035 ସୁଦ୍ଧା ତିଆରି ହେବ ଇଣ୍ଡିଆନ୍ ସ୍ପେସ୍ ଷ୍ଟେସନ। ପିଏମ୍ ମୋଦି କହିଲେ, ଆମେ ଚନ୍ଦ୍ର ଓ ମଙ୍ଗଳରେ ପହଞ୍ଚି ସାରିଛୁ। ଜାତୀୟ ମହାକାଶ ଦିବସ ଅବସରରେ ଦେଶବାସୀଙ୍କୁ ଦେଲେ ଶୁଭେଚ୍ଛା। କର୍ଣ୍ଣାଟକ କଂଗ୍ରେସ ବିଧାୟକ ଗିରଫ। 12 କୋଟି ଟଙ୍କାର କ୍ୟାସ୍ ଓ 6 କୋଟି ଟଙ୍କାର ଗହଣା ଜବତ। ଚଳାଉଥିଲେ ଅନଲାଇନ୍ ଗେମିଂ ଓ ବେଟିଂ ରାକେଟ୍। ଅଗଷ୍ଟ 29ରୁ ଆମେରିକା ଯାଉଥିବା ପାର୍ସଲ ପରିବହନକୁ ବନ୍ଦ କରିବ ଡାକ ବିଭାଗ। ଶୁଳ୍କ ବିବାଦ ମଧ୍ୟରେ ନିଷ୍ପତ୍ତି ନେଲା ଭାରତୀୟ ଡାକ। କିଛି ସାମଗ୍ରୀ ପଠାଣକୁ ଅନୁମତି। ବିସିସିଆଇର ବଡ଼ ପଦକ୍ଷେପ, ବଦଳିଲା ଘରୋଇ କ୍ରିକେଟର ଫର୍ମାଟ। ଦୁଲୀପ ଟ୍ରଫିରୁ ଲାଗୁ ହେବ ନୂଆ ନିୟମ।